ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ। ଆଜି ସକାଳେ ସୁଶାନ୍ତଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଦାବି ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଗୋଟେ ବଡ଼ ଖବର ବର୍ତ୍ତମାନ କୁହାଯାଇପାରିବ ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ମ୍ୟାଟରଟି ସୁପ୍ରିମକୋର୍ଟ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟ ପ୍ରେୟାର ଥିଲା ଯେ ରିୟା ଚକ୍ରବର୍ତ୍ତୀ କରିଥିଲେ ଯେ କେସଟା ବିହାରରୁ ଟ୍ରାନ୍ସଫର ହେଇକି ବମ୍ବେକୁ ଆସୁ। ତେଣୁ କୋଉ ଜାଗାର ଜୁରିସଡିକ୍ସନ ଅଛି, କାଲି ସୁପ୍ରିମକୋର୍ଟ ଡିସାଇଡ କରିଥାନ୍ତେ। କାଲି ମନେକର ଯଦି ସୁପ୍ରିମକୋର୍ଟ କହିବେ ଯେ ନାଇଁ, ବିହାର ଗଭର୍ଣ୍ଣମେଣ୍ଟର ପାୱାର ନାହିଁ, ଏଟା ବମ୍ବେରେ ହିଁ କେସଟା ଫାଇଲ ହେଇଥାନ୍ତା, ବମ୍ବେରେ ଜୁରିସଡିକ୍ସନ ହେଇଛି, ବମ୍ବେରେ କଜ ଅଫ ଆକ୍ସନ ହେଇଛି, ତାହେଲେ ଯୋଉ ପ୍ରୋସେସଟା ଇଏ ଇନିସିଏଟ କରୁଛନ୍ତି ତାର କୌଣସି ମୂଲ୍ୟ ରହିବନି। ତେଣୁ ପ୍ରଥମେ ଆମେ ବେଶୀ ବ୍ୟସ୍ତ ନ ହେଇକି, ଆକୁ ବ୍ରେକିଂ ନ୍ୟୁଜ ଭାବରେ ଗ୍ରହଣ ନ କରିକି, କାଲି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ସୁପ୍ରିମକୋର୍ଟ କଣ କରିବା ଉଚିତ, ସୁପ୍ରିମକୋର୍ଟ ଜୁରିସଡିକ୍ସନ ଇସ୍ୟୁ ଉପରେ କଣ କହୁଛି ସେଟାକୁ ଅପେକ୍ଷା କରିବା ଉଚିତ। ସୁପ୍ରିମକୋର୍ଟ ଫିଲ୍ କରିବେ ଯିବେ, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଧରିକି କାଲି ଅପେକ୍ଷା କରିବାକୁ ପଡିବ ଯେ ସୁପ୍ରିମକୋର୍ଟ କଣ ପ୍ରୋସିଡିଂ ହଉଛି ଏବଂ କୋଉ କୋର୍ଟର ପ୍ରକୃତରେ ଜୁରିସଡିକ୍ସନ ଅଛି।
ଆଜ୍ଞା, ତ ଯୋଉ କୋଟି କୋଟି ଫ୍ୟାନ୍ସ ରହିଛନ୍ତି, ଯୋଉ ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷା ରହୁଛି ଯେ ସିବିଆଇ ତଦନ୍ତ ହଉ ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଅପେକ୍ଷା ରହୁଛି ଏବଂ ଯୋଉଥିପାଇଁ ତାଙ୍କ ବାପା ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ ଦାବି ରଖିଥିଲେ ଏବଂ ଶେଷରେ ସୁପାରିଶ ମଧ୍ୟ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ତ ଆପଣଙ୍କୁ କ'ଣ ଲାଗୁଛି, କୋଉଠି ନା କୋଉଠି ଗୋଟେ ଆଶା ବାନ୍ଧି ହେଉଛି କି ଯେ ଆସନ୍ତାକାଲି ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ତ କୋଉଠି ନା କୋଉଠି ଆଶା ରହୁଛି କି?
ଦେଖନ୍ତୁ, ଇନଭେଷ୍ଟିଗେସନ ହଉଛି prerogative of the police officer. ତଦନ୍ତ ଦେବେ କି ନ ଦେବେ ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ରେରୋଗେଟିଭ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଅଛି। ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କ ଫ୍ୟାକ୍ଟସ ଏବଂ ସର୍କମଷ୍ଟାନ୍ସେସ୍ ଯାହା ସେ ଲେଖିକି ଦେଇଥିବେ, ଚିଠି ଦେଇଥିବେ, ତା ଦେହରେ ସାଟିସ୍ଫାଏ ହେଇଥିବେ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କରୁ, ସେଟା ତାଙ୍କ ଡୋମେନ ଭିତରେ ଅଛି, ଯଦି ତାଙ୍କର ଜୁରିସଡିକ୍ସନ ଥିବ। ଯଦି ଜୁରିସଡିକ୍ସନ ନଥିବ, ବମ୍ବେ ପୋଲିସର ଥିବ ବା ବମ୍ବେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଥିବ, ତାହେଲେ ଏଇଟା ଇଲିଗାଲ ହେଇଯିବ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ସୁପ୍ରିମକୋର୍ଟ କଣ କହୁଛନ୍ତି, ପ୍ରକୃତରେ ତାଙ୍କର ଜୁରିସଡିକ୍ସନ ଅଛି ନାହିଁ, ତାପରେ ଯାଇକି ଆମେ କିଛି ଟିପ୍ପଣୀ ଦେଇପାରିବା କଥାଟା।
ଆଜ୍ଞା, ସେ ତ ନାହିଁ, କିନ୍ତୁ ଆପଣଙ୍କ ଅନୁଭବ କ'ଣ କହୁଛି? ଏପଟେ ବିହାର ପୋଲିସ ଏବଂ ଅନ୍ୟପଟେ ଯଦି ଦେଖିବା ମୁମ୍ବାଇ ପୋଲିସ, ଏ ଦୁଇ ଜଣଙ୍କ ଭିତରେ ଛକା ପଞ୍ଝା ଲାଗି ରହିଛି ଏବଂ ଅନ୍ୟପଟେ ଯଦି ସୁଶାନ୍ତଙ୍କ ଭଉଣୀଙ୍କ କଥା କହିବା, ପୂର୍ବରୁ ମଧ୍ୟ ସେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ ରଖିଛନ୍ତି। ତ ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କ ଅନୁଭବ କ'ଣ କହୁଛି?
ଦେଖନ୍ତୁ, ଏ ପୁରା ଘଟଣାକୁ ଦେଖିଲେ ଗୋଟେ ମୁଁ କହୁଛି ଯେ ଜଷ୍ଟିସଟା ପ୍ରତ୍ୟେକ ଦିନ ଡିଲେ ହେଇ ହେଇ ଯାଉଛି। ଯେକୌଣସି ଲୋକ ତାକୁ ତଦନ୍ତ କରୁ, କିନ୍ତୁ ସେଇ ଇନଭେଷ୍ଟିଗେସନଟା ପ୍ରପର ମ୍ୟାନର ହବା ଉଚିତ, ନହେଲେ ଏଭିଡେନ୍ସ ଗୁଡିକ ଡେଷ୍ଟ୍ରୟ ହେଇଯିବ ଆଉ ରିଏଲ ଆକ୍ୟୁଜ ଯିଏ ଖସିକି ପଳେଇବେ। ତେଣୁ କିଏ କାହାକୁ ତଦନ୍ତ କରିବ, it depends on the facts and circumstances of the case. ଲୋକଙ୍କ ସେଣ୍ଟିମେଣ୍ଟ ଯାହା ବି କାହିଁ ନ ହଉ, ତଥ୍ୟ ଆଧାରରେ ହିଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସିକୁ କରିହବ। ତେଣୁ ଯଦି ଚିଠି ଦେଇଛନ୍ତି କାହାକୁ, we have to see the powers, କାହାର କଣ ପାୱାର ଅଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟର ପାୱାର ଅଛି କନସେଣ୍ଟ ଦେବା ପାଇଁ। ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ କନସେଣ୍ଟ ନ ଦେବେ, କିଛି କରିପାରିବେନି। ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଠି ରେକମେଣ୍ଡେସନ କରିଛନ୍ତି, ସୁପ୍ରିମକୋର୍ଟ ଖାଲି ଗୋଟେ ଦେଖିବେ ଗୋଟେ ଜିନିଷ ଯେ ତାଙ୍କର ଜୁରିସଡିକ୍ସନ ଅଛି କି ନାହିଁ, ଅଥରିଟି ଅଛି କି ନାହିଁ ସେ କନସେଣ୍ଟ ଦେବା ପାଇଁ, ନା ବମ୍ବେ ଗଭର୍ଣ୍ଣମେଣ୍ଟର ଅଛି। ଟିକେ ହେଇସାରିଲା ପରେ।
ଆଜ୍ଞା, ସେ ତ ନାୟକ, ପୂର୍ବରୁ ମଧ୍ୟ ଅନେକ ଯୋଉ କାର୍ଯ୍ୟଧାରା ରହିଛି, ମୁମ୍ବାଇ ପୋଲିସର ଯୋଉ କାର୍ଯ୍ୟଧାରା ରହିଛି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ନୀତିଶ କୁମାର ସିବିଆଇ ତଦନ୍ତ ପାଇଁ ଦାବି ରଖିଛନ୍ତି, କୋଉଠି ନା କୋଉଠି ଯୋଉ ମୁମ୍ବାଇର ପୋଲିସର ଯୋଉ କାର୍ଯ୍ୟଧାରା ରହିଛି, ଯୋଉ କାବିଲିୟତ ରହିଛି, ତା ଉପରେ ପ୍ରଶ୍ନ ଉଠୁନି କି?
ତା ଦେହରେ ବମ୍ବେ ପୋଲିସର ଯୋଉ କଣ୍ଡକ୍ଟଟା, ସେଟା ସବୁଦିନ ସବୁ ଚ୍ୟାନେଲରେ ଡିସ୍କସନ ହଉଛି। ଯେତେବେଳେ ତାଙ୍କ ବାପା ଯାଇକି ଏଫଆଇଆର ଦେଇଥିଲେ, ସେ ଏଫଆଇଆର କୁ ସେ ଗ୍ରହଣ କରିନଥିଲେ, କହିଲେ ଯେ ଆପଣ ଲେଖିକି ଦିଅନ୍ତୁ। ତାପରେ ସୁଶାନ୍ତ ସିଂ ରାଜପୁତ ମରିଯାଇଥିଲେ। ସିଆରପିସି କହୁଛି ଯେ ଲେଖିକି ଏଫଆଇଆର ଦେବାଟା ଉଚିତ ନୁହେଁ। କିଏ ଯଦି ଏସଏମଏସ୍ ଦେଲା, ଇମେଲ କଲା, that is also acceptable, କାରଣ ବମ୍ବେ ହାଇକୋର୍ଟ ଜଜମେଣ୍ଟ ଅଛି, if you disclose a cognizable offence. ଯଦି ତାଙ୍କୁ ଏସଏମଏସ୍ ଦେଲେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହେଁ। ଆଉ ଅତୀତରେ ଯେହେତୁ ତାକୁ କମ୍ପ୍ଲେନ ଦିଆଯାଇଥିଲା, ତେଣୁ ଯେତେବେଳେ ସେ ମରିଗଲେ, ଆକ୍ସିଡେଣ୍ଟାଲ ଡେଥ୍ ନ କରିକି ତୁରନ୍ତ ଏଫଆଇଆର ରେଜିଷ୍ଟର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ତେଣୁ ବମ୍ବେ ପୋଲିସକୁ ମତେ ଲାଗୁଛି ଚାପ ପଡୁଛି ବା ସେ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ବା କୌଣସି ଲୋକ ଗୋଟେ ହ୍ୟାଣ୍ଡ ଇନ୍ ଗ୍ଲୋଭରେ ଅଛି। ଯୋଉ ଟାଇପର ତାଙ୍କର ହୋମ ମିନିଷ୍ଟର ଏବଂ ପୋଲିସ ଅଫିସର ମାନେ ବ୍ୟବହାର କରୁଛନ୍ତି, ମତେ ଲାଗୁଛି ଗୋଟେ ବଡ ଲୋକକୁ ସିଏ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେ ଲୋକଟା କିଏ, କାହିଁକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେଇ ସବୁ ତଦନ୍ତ ହେଇପାରିବ।
ତାରି ଭିତରେ ଜଣଙ୍କ ନାଁ ମଧ୍ୟ ରାଜନୀତି ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାଜନୈତିକ ବ୍ୟକ୍ତିଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ପାଟନାର ଯୋଉ ପୋଲିସ, ବିହାର ଯୋଉ ଏସପିଙ୍କୁ ମଧ୍ୟ ଜବରଦସ୍ତ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା, ଇଏ ସମସ୍ତ ଦିଗକୁ ଯଦି ନଜରରେ ରଖାଯାଏ, ୟାକୁ ଦେଖି ହୁଏତ କିଛି ସିବିଆଇ ତଦନ୍ତ ପାଇଁ ଗୋଟେ ଆଶା ଆମେ ସଞ୍ଚାର ହେଉଛି ବୋଲି କହିପାରିବା କି?
ଆଶା ତ ନିଶ୍ଚିତ ଭାବରେ ସଞ୍ଚାର ହଉଛି, କାରଣ ଲର ଗୋଟେ ଥିଓରି ଅଛି, ନେମୋ ଜୁଡେକ୍ସ ଇନ୍ କଜା ସୁଆ।
ଯଦି ଆପଣ ନିଜେ ହଉଛନ୍ତି ପ୍ରୋବାବଲ ଆକ୍ୟୁଜଡ, ତାହେଲେ ଆପଣ ନିଜ ବିରୁଦ୍ଧରେ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ବମ୍ବେ ପୋଲିସକୁ ଆମେ କୋ କନ୍ସପିରେଟର ବା କୋ ଆକ୍ୟୁଜଡ ଭାବରେ ବି ଯଦି କହିବା, କିଛି ଭୁଲ ହବନି। କାରଣ ସେମାନଙ୍କୁ ଯଦି ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କର ଏଫଆଇଆର ଟାକୁ ସେ ସେଇ ସମୟରେ ଗ୍ରହଣ କରିଥାନ୍ତେ, ଆଜି ସେ ମରିନଥାନ୍ତେ। They have also contributed to his death. Sushant Singh ଭାବିଥିବେ ଯେ ମୁଁ ତ କମ୍ପ୍ଲେନ ଦେଇଛନ୍ତି ମୋ ବାପା, ସେ କାହିଁକି କିଛି କହୁନାହାନ୍ତି, ସେଇଟା ବି ତାଙ୍କ ମନରେ ହେଇଥିବ। ତେଣୁ ସେମାନଙ୍କ ନାଁରେ ଆଗେ ଆବେଟମେଣ୍ଟ ଟୁ ସୁଇସାଇଡ କେସ୍ କରିବା ଉଚିତ, ସେମାନଙ୍କ ନାଁରେ ଡେଷ୍ଟ୍ରକ୍ସନ ଅଫ ଏଭିଡେନ୍ସ କେସ୍ କରିବା ଉଚିତ ଏବଂ ସେମାନଙ୍କ ନାଁରେ public servant not discharging his official duties which has caused injury to other, ଏ ଅଫେନ୍ସ ମଧ୍ୟ ତାଙ୍କ ନାଁରେ ଏଫଆଇଆର କରିବା ଉଚିତ। ତେଣୁ ଏଫଆଇଆର ତ ବମ୍ବେ ପୋଲିସ ବା ବାହାର ପୋଲିସ କରିପାରିବନି, ଯେକୌଣସି ଲୋକ ତଦନ୍ତ କରିବ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିଏ କରିପାରିବ। ତେଣୁ ବମ୍ବେ ପୋଲିସଙ୍କର କାର୍ଯ୍ୟକଳାପକୁ ଯୋଉ ଲୋକମାନେ ଡାଉଟ କରୁଥିଲେ, ସେଟା ରିଫ୍ଲେକ୍ଟ ହେଇଗଲା ଯେତେବେଳେ ସେ ବିହାରର ଯୋଉ ଯାଇଥିଲେ, ବିନୟ କ୍ୱାରେଣ୍ଟାଇନରେ ରଖିଲେ, କୋଅପରେଟ କରୁନାହାନ୍ତି, କିଛି ଲଜିଷ୍ଟିକ ସେୟାର କରୁନାହାନ୍ତି ଏବଂ ବାରମ୍ବାର ମିଡିଆରେ ଏମିତି ଷ୍ଟେଟମେଣ୍ଟ ଦଉଛନ୍ତି ଯୋଉଥିରେ ସୁଶାନ୍ତ ସିଂ ରାଜପୁତଙ୍କର ଡିଗ୍ନିଟିଟା ହ୍ୟାମ୍ପର ହଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ କହିଛନ୍ତି ପରମାନନ୍ଦ କଟାରିଆ ଜଜମେଣ୍ଟ, ମଲା ଲୋକର ବି ଡିଗ୍ନିଟି ଅଛି। ଆପଣ କୌଣସି ଅଧିକାର ନାହିଁ ଆପଣ କହିବା ପାଇଁ ଯେ ସେ ଡିପ୍ରେସ ଥିଲେ, ସେ ସୁଇସାଇଡ କରିଦେଲେ। ବିଫୋର ଇନଭେଷ୍ଟିଗେସନ ଏଫଆଇଆର ରେଜିଷ୍ଟର କରି ଚାର୍ଜସିଟ୍ ଫାଇଲ ହେଲେ ସେଥିରେ ଆପଣ କହିବେ। ତେଣୁ ଯଦି ହୋମ ମିନିଷ୍ଟର ଏଇ ଟାଇପର ଟିପ୍ପଣୀ ଦେବେ, ବୟାନବାଜି କରିବେ, ଲୋକମାନେ ଭାବିବେ ହୁଏତ ସେ ସତରେ ପାଗଳ ଥିଲେ। ତେଣୁ ଗୋଟେ ଇନଭେଷ୍ଟିଗେସନ କୋର୍ସଟାକୁ ଡାଇଭର୍ଟ କରିବା ଏବଂ ତାଙ୍କ ଜୁନିୟର ଅଫିସର ମାନଙ୍କୁ ଡାଇଭର୍ଟ କରିବା towards a particular direction, it's is an offence. ତେଣୁ ଯେତେବେଳେ ତାଙ୍କ କାର୍ଯ୍ୟକଳାପ ଗୁଡିକ ଡାଉଟଫୁଲ ହେଇଗଲା, ସେଇ କ୍ଷେତ୍ରରେ ସ୍ୱର ଉତ୍ତୋଳନ ହେଲା ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଗୁଡା
ନିହାତି ଭାବରେ ବର୍ତ୍ତମାନ ସିବିଆଇ ତଦନ୍ତ ହେବ କି ନାହିଁ, କ'ଣ ଆଇନଗତ ପ୍ରକ୍ରିୟା ରହିବ ଆଗାମୀ ସମୟରେ, ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବଡ଼ ଖବର ବର୍ତ୍ତମାନ, ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
का जो सुसाइड हुआ है, ये मर्डर है, लेकिन हम लोग सीबीआई का मांग कर रहे थे और मैं माननीय मुख्यमंत्री नीतीश कुमार जी के प्रति आभार व्यक्त करता हूं, बिहार सरकार के प्रति आभार व्यक्त करता हूं कि सीबीआई मांग का जो हम लोग किए थे वो सिफारिश कर दिया गया। जिस तरह मुंबई पुलिस व्यवहार कर रहा था बिहार पुलिस के साथ, हाथ में ठप्पा लगाया, उसको हाउस अरेस्ट कर लिया, क्या मतलब था भाई? प्लेन से तो बहुत लोग गए, किसको आप क्वारंटाइन किए? एक व्यक्ति, यहाँ का आईपीएस अधिकारी विनय तिवारी को। इसलिए जो काम हुआ है बहुत अच्छा हुआ है। अब जो भी अपराधी होगा उसके गिरेबान तक सीबीआई पहुंचेगी।